ଗୁଡ୍ ମର୍ଣ୍ଣିଂ, ଆପଣଙ୍କ ସହିତ ନ୍ୟୁ ବ୍ଲଗ୍ରେ। ତ ଆଜି ଆମେ ଯାଇନି ବେପାର ସବୁ କାଲି ମୁଁ କହିଥିଲି। ତ ଦେଖାଯାଉ ଆଜି କ'ଣ ଅଛି। ଡାକୁଛନ୍ତି ମୋତେ ସେଠି ଦାଣ୍ଡକୁ ଗୋଟେ ମା। ତ ଚାଲନ୍ତୁ, ଏବେ ତାଙ୍କ ହାତରେ ଦେଖା ଟିକେ ଆସିବା। ତ ଚାଲ, ମାନେ ବୋର୍ଡ଼ କିଛି ଟଙ୍କା ଦେନି ତ ଅଳ୍ପ, ସେ ଦେବା ପାଇଁ ଡାକୁଥିଲେ, ସେ ପଇସା ନେବା ପାଇଁ, ଦେବା ପାଇଁ, ସରି, ଦେବା ପାଇଁ ଡାକୁଥିଲେ। ତ କହିନା ତା ପଇସା ଦେଲେ। ଏବେ ଦାଣ୍ଡ ଟିକେ ବୁଲାବୁଲି କରି ଆପଣ କିଛି ନାହିଁ, ଯାଇଛି ନେକ୍ସଟ ଭିଡ଼ିଓ ବି ସୁଟ୍ କରିବା ଅଛି ଭାବିଛି। ତ ଚାଲନ୍ତୁ, ଦାଣ୍ଡ ଟିକେ ବୁଲାବୁଲି କରି ଆସିବା। ଖରା ଟିକେ, କାରଣ ଘରେ ବସି ବସି ଭାଇ ଶୀତ ଲାଗିଲାଣି ପୁରା ଏକାଥରକେ। ତାପରେ ବୁଲିବାକୁ ଆସିଥିଲୁ ଇଆଡ଼େ, ଦେଖିଲା ପରେ ପୁରା ଏତେ ସୁନ୍ଦର ନଦୀ ଦେଖାଯାଏ ଆମ ଗାଁରେ, ପୁରା ଏତେ ସୁନ୍ଦର, ଠିଆ ହେବାକୁ ପୁରା ଯିବାକୁ ଇଚ୍ଛା ନ ଏତେ ସୁନ୍ଦର ଲାଗୁଛି ନଦୀ ପୁରା ଦେଖିବା ପାଇଁ। ଆପଣ ମୋତେ କେମିତି ଲାଗୁଛି କହେ କମେଣ୍ଟ କରିକି କେମିତି ଲାଗୁଛି। ତ ଦେଖିପାରୁଥିବେ ନଦୀଟା ବହୁତ ଲମ୍ବା ଲମ୍ବି ଆମର ସିଆଡ଼େ ଯାଇଛି। ପାଣି ପୁରା ସଫା ପାଣି ଏକା, ଏତେ ସୁନ୍ଦର ଲାଗୁଛି ଦେଖିବା, ମୋର ମନ ମୋହିତ ହେଇଯାଉଛି ଏକାଥରକେ। ତ ସମସ୍ତଙ୍କ ଧାନ ଉଠିବା ପାଇଁ ହେଇକି ସବୁ ଧାନ ଉଠିଲା, କିନ୍ତୁ ଆମର ଏପର୍ଯ୍ୟନ୍ତ ଉଠିବନି। ତ ନଦୀ ସେପଟେ ଆଉ ଗୋଟେ ଗାଁ ଯେଉଁଟାକି ହରିପୁର, ତ ଦେଖିବ ଏପଟେ ଧାନ ଉଠିଗଲାଣି ପୁରା ଇଏ ହେଇକି ଏକାଥରକେ। ଏଠି ଜଣଙ୍କ ପୁରା ଲଭ୍ ଷ୍ଟୋରି ଚାଲିଛି କେସ୍ ଭାଇ, ବହୁତ ବଢ଼ିଆ ଚାଲୁ ଭାଇ, ସଂସ୍ଥା ଚାଲୁ, ପୁରା ଲଭ୍ ଷ୍ଟୋରି କେସ୍ ଚାଲୁ। ଏତେ ବୁଲାବୁଲି କରେ, ବହୁତ ଖରା ବି ହେଲାଣି। ତ ଏବେ ଯିବାରେ ଘରକୁ। ଦେଖିପାରୁଥିବେ ପାଗ ପୁରା ଯାହା କୁହୁଡ଼ା ଥିଲା ସକାଳେ ମୁଁ ଶୁଣିଥିଲି, କିନ୍ତୁ ଉଠିବା ନଥିଲା ସକାଳେ ସକାଳେ, ଉଠିବା ପୁରା ଲେଟ୍। ଦେଖନ୍ତୁ କୁହୁଡ଼ା ବହୁତ ଥିଲା, କିନ୍ତୁ କୁହୁଡ଼ା ଯାହା ପଳେଇଛି ଏକାଥରକେ। ତ ଚାଲନ୍ତୁ ଏବେ ଯିବା ଘରକୁ। ଗୋଟେ ଚ୍ୟାଲେଞ୍ଜ ଦେଇଛି ଅଡାଲ ପାଖ ଗାଁଟା, ତାପରେ କ୍ରିକେଟ୍ ଖେଳିବା ପାଇଁ। ତ ଏବେ ସବୁ ଯିବେ, ତ ଆମକୁ ବି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଏବେ, ସମସ୍ତେ ଯାଉଛନ୍ତି, ଆମେ ଯିବାକୁ ପଡ଼ିବ ନା ସାଥୀ ହେଇକି ଟିକେ, ତ ଏବେ ଯିବାକୁ ପଡ଼ିବ।
ତ ସମସ୍ତେ ଫିଲ୍ଡିଂ ଆସିଲେ, ଆମେ ଅଡାଲ ଗାଁକୁ ଆଇଲୁ ଖେଳିବା ସମସ୍ତେ। ତ ଏବେ ସମସ୍ତେ ଆଇଛୁ, ତାଙ୍କ ଟିମ୍ ଆମର ଫାଷ୍ଟ ପଡ଼ିଛି ବୋଲିଂ, ତ ଦେଖାଯାଉ।
ଫାଷ୍ଟ ବୋଲିଂ ପଡ଼ିଛି, ସମସ୍ତେ ଠିଆ ହେବେ ଫିଲ୍ଡିଂ ପାଇଁ। ଏବେ ଦେଖାଯାଉ କ'ଣ ମ୍ୟାଚ୍ ଜିତିବେ ନା ହାରିବେ, ତ ଦେଖାଯାଉ ଆଗ ବୋଲିଂ ପାଳି କିଏ କ'ଣ କରୁଛି। ତ ଆପଣଙ୍କର ଗୋଟେ ୱିକେଟ୍ ଯାଇଛି, ତ ଦେଖାଯାଉ ୱିକେଟ୍ ପଳେଇଲେ ଯାହାକି 40 2ଟା। ଦେଖାଯାଉ କ'ଣ ହେଉଛି, ମ୍ୟାଚ୍ ଜିତି ହେଉଛି ନା ହାରୁଛନ୍ତି। ତାଙ୍କର ହେଇଗଲା 129 10 ଓଭର। ତ ଦେଖାଯାଉ ଆମର ଏବେ କ'ଣ କରନ୍ତି ବ୍ୟାଟର୍ସ ମାନେ, ଜିତିବେ ନା ହାରିବେ। 129 10 ଓଭରେ, ଏବେ ଜିତିବେ ନା ହାରିବେ। ତ ମ୍ୟାଚ୍ ଦେଖାଯାଉ କେତେ ଆଡ଼େ ଯାଉଛି, କ'ଣ ହେଉଛି। 200 ହେଲା।
ଏବେ ଏମାନଙ୍କର ବ୍ୟାଟିଂ ବେଲା, ଦେଖାଯାଉ ଏମାନେ କେତେ ରନ୍ କ'ଣ ଜିତି ପାରନ୍ତି ନା ହାରନ୍ତି, ମ୍ୟାଚ୍କୁ ଏନ୍ଜୟ।
4 ଫାଇନାଲ୍ ହାରିଗଲା ଟିମ୍ ଏକାଥରକେ। ତ ଦେଖାଯାଉ ଆଉ ନେକ୍ସଟ ମ୍ୟାଚ୍ କରିବ ପୁଣି। ଦେଖାଯାଉ କ'ଣ ହେଲା, ଜିତିପାରେ ନା ନେକ୍ସଟ ମ୍ୟାଚ୍ ଜିତିପାରିବେନି। ନେକ୍ସଟ ମ୍ୟାଚ୍ ଖେଳ ହେଲା, କାରଣ ସେ ମ୍ୟାଚ୍ ହାରିଗଲା ପରେ ଆଉ ଗୋଟେ ମ୍ୟାଚ୍ ଖେଳାଗଲେ। ତ ଦେଖାଯାଉ ଆଉ ଗୋଟେ ମ୍ୟାଚ୍ କ'ଣ ହେଉଛି।
ଏବେ ନେକ୍ସଟ ମ୍ୟାଚ୍ ଯାହାକି ବ୍ୟାଟିଂ ଆମର ପଡ଼ିଛି, ତ ପିଲା ଆମର ଗଲେ ସବୁ ବ୍ୟାଟିଂ କରିବା ପାଇଁ।
ଟିମ୍ ସ୍କୋର 82 ହେଇଛି, ପ୍ରାୟ 8 ବର୍ଷ ହେଲା। ଏବେ ତାଙ୍କ ବ୍ୟାଟିଂ, ଦେଖାଯାଉ କ'ଣ ହେଉଛି। ଧୀରେ ଧୀରେ ବାହାରିଆ ଫିଲ୍ଡିଂ ପାଇଁ ବି ସବୁ ହେଇଥିଲା। ତ ଦେଖାଯାଉ କେତେ ରନ୍ ଏକାଥରକେ ସମସ୍ତେ କିଛି। ତ ଏବେ ଯିବା ଘରକୁ ଚାଲ, ସମସ୍ତେ ହାରିଗଲେ ସବୁ ସେ ଚାଲ ଦୁଇଟା ଆଗରେ ଆପଣ ହାରିଗଲେ।
ମ୍ୟାଚ୍ ହେଲା ପରେ ମନ ଦୁଃଖ ଲାଗିଲା, କିନ୍ତୁ କ'ଣ କରିବା, ମ୍ୟାଚ୍ ତ ଜିତିବା ହାରିବା, ତ ଚାଲନ୍ତୁ ଯିବା।
ମୋର ବି କାମ ଥିଲା କି ଭାଇଙ୍କି ଟିକେ ସାହାଯ୍ୟ କରୁଛି ତାଙ୍କ କାମରେ, ଆଉ ସେ ବହୁତ ରାତି ହେଇଗଲା, ଏବେ ଆଉ ଭିଡ଼ିଓ କିଛି କରିପାରିଲି ନାହିଁ ବି। ତ ଏବେ କ'ଣ କରିବି, ଯେତିକି ହେଇପାରିଲା ସେତିକି ମୁଁ ତ କରିପାରିଲି। ଆଉ ଚ୍ୟାଲେଞ୍ଜ ନେଇଯିବ, ଯାହାହେଲେ ବି ମୁଁ କରିବି, 2 ମିନିଟ୍ ନା 3 ମିନିଟ୍ ଭିଡ଼ିଓ କରିବି। ତ ଏବେ ଏତିକି ରହୁଛି, ଭିଡ଼ିଓ ରଖୁଛି। ଟାଟା, ବାଏ ବାଏ, ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ।